ହାଏ ଫ୍ରେଣ୍ଡସ୍, ମୁଁ ଚାନ୍ଦିନୀ। ଆପଣ ସମସ୍ତଙ୍କୁ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ରେସିପି ନେଇ ଆସିଛି, ଜହ୍ନି ଆଉ ଚିନାବାଦାମର। ଜହ୍ନି ଚିନାବାଦାମ ଏହି ରେସିପିଟି ବହୁତ ଟେଷ୍ଟି ଲାଗିଥାଏ ଆଉ ଇଜି ହେଇଥାଏ ବନେଇବାକୁ। ଆପଣମାନେ ନିହାତି ଏ ଭିଡ଼ିଓ ଦେଖିକିରି ଟ୍ରାଏ କରିବେ ଘରେ। ଆପଣ ଏହାକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଜହ୍ନି ଆଉ ଚିନାବାଦାମ ପ୍ରସ୍ତୁତି କରିବା ଚାଲନ୍ତୁ। ମୁଁ ପ୍ରଥମେ ଜହ୍ନି ଗୁଡ଼ିକୁ ଏମିତି କାଟିକି ନେଇଛି। ମୁଁ ପ୍ରଥମେ ଜହ୍ନି ଗୁଡ଼ିକର ଚୋପା ଛଡ଼େଇକିରି, ତାପରେ ଧୋଇକିରି, ଗୋଟା ଧୋଇକିରି ହିଁ କାଟିକି ନେଇଛି। ଆଉ ଆଳୁର ଚୋପା ଛଡ଼େଇକି ନେଇଛି ଆଉ ଚିନାବାଦାମ ନେଇଛି। ଚାଲନ୍ତୁ ଦେଖିବା ଫାଷ୍ଟ ପ୍ରୋସେସ୍ ଆମେ କ'ଣ କରିବା। ପ୍ରଥମେ ଆମେ ପ୍ୟାନ୍ ଗରମ କରିକିରି ମୁଁ ସେଥିରେ ଚିନାବାଦାମ ଦେଇଦେଉଛି। ଚିନାବାଦାମ ଗୁଡ଼ିକୁ ଆମେ ପ୍ରଥମେ ଭାଜି ନେବା। ପୋଡ଼ିବେ ନାହିଁ, ମାନେ ଟିକେ ତା ସ୍ମେଲ୍, କଞ୍ଚା ସ୍ମେଲ୍ ଯିବା ପାଇଁ ହିଁ ଆମେ ଭାଜିବା। ଦେଖନ୍ତୁ, ଆମ ବାଦାମ ଗୁଡ଼ିକ ଭାଜି ହେଇଗଲାଣି। ଏଇଭଳି ଭାଜିବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଆମେ ପ୍ରଥମେ ଥଣ୍ଡା କରିନେବା, ତାପରେ ଚୋପା ଛଡ଼େଇକିରି ପେଷ୍ଟ କରିକି ନେବା। ଚାଲନ୍ତୁ, ଆମେ ଏଥର ନେକ୍ସଟ ପ୍ରୋସେସକୁ ଯିବା। ଏବେ ପ୍ୟାନ୍ ମୁଁ ବସେଇକି ସେଥିରେ କିଛି ତେଲ ଦେବି। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ମୁଁ କିଛି ଦୁଇଟି ଲଙ୍କା ଦେଇଦେବି ଆଉ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିବି। ଏବେ ସେଥିରେ ପିଆଜ ଦେଇଦେବା। ପିଆଜକୁ ଆମେ ଭାଜି ନେବା। ପିଆଜକୁ ଭଲସେ ଭାଜିବା ଦରକାର ନାହିଁ, ଟିକେ ଭାଜି ହେଇଗଲେ ଆମେ ଆଳୁ ଆଡ଼୍ କରିବା। ଦେଖନ୍ତୁ, ଆମ ପିଆଜ ଗୁଡ଼ାକ ଭାଜି ହେଇ ଆସିଲାଣି, ଅଧା ଭାଜି ହେଇ ଆସିଲାଣି। ଏମିତି ହିଁ ଭାଜିବା, ସେଥିରେ ଆଳୁ ଆଡ଼୍ କରିବା, କାହିଁକିନା ଆଳୁ ସେଥିରେ ଆମେ ଆଉ କିଛି ସମୟ ଭାଜିବାର ଅଛି। ସେଥିପାଇଁ ମୁଁ ବେଶୀ ଭାଜୁନି ଏବେ ପିଆଜକୁ। ପିଆଜ ଟିକେ ଅଧିକ ଦେବେ, ସେଇଟା ଟେଷ୍ଟି ଲାଗିଥାଏ। ଆମେ ଏବେ ମିକ୍ସ କରି ନେବା। ଏବେ ଲୋ ଫ୍ଲେମ୍ରେ ଆମେ ପ୍ରଥମେ ଏହାକୁ କଭର୍ କରିଦେବା, ଆଳୁ ଭଲସେ ଭାଜି ହେଇଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ଆଳୁ ଗୁଡ଼ିକ କିଛି ଭାଜି ହେଇଗଲାଣି। ଆମେ ସେଥିରେ ଅଦା, ରସୁଣ ଆଉ ଜିରାର ପେଷ୍ଟ ମୁଁ ଦେଇଦେଉଛି। 2ରୁ 3 ଚାମଚ ମୁଁ ଦେବି। ଏବେ ଏହାକୁ କିଛି ସମୟ ଆମେ ଭାଜିବା। ଦେଖନ୍ତୁ, ଆମେ ଯେଉଁ ଅଦା ରସୁଣ ପେଷ୍ଟ ପକାଇଥିଲେ, ତାକୁ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ହିଁ ଆମେ ଭାଜିବା। ଏବେ ଆମର ଅଦା ରସୁଣ ପେଷ୍ଟ ବି ଭଲରେ ଭାଜି ହେଇଗଲାଣି, ସ୍ମେଲ୍ ପଳେଇଲାଣି। ଏବେ ଆମେ ଏଥିରେ ଜହ୍ନି ଆଡ଼୍ କରିବା। ଜହ୍ନି ଗୁଡ଼ିକୁ ବି ଆମେ କିଛି ସମୟ ଭାଜିବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଜହ୍ନିକୁ। 2ରୁ 3 ମିନିଟ୍ ଜହ୍ନି ଗୁଡ଼ିକୁ ମୁଁ ଭାଜି ଦେଲିଣି।
ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ 2ଟି ଟମାଟୋ ନେଇଛି। 500 ଗ୍ରାମ ଜହ୍ନିରେ ମୁଁ 2ଟି ଟମାଟୋ ନେଇଛି। ତ ଆପଣ ଯଦି ଅଧିକ ଜହ୍ନି ନେବେ, ତ ଏଥିରେ ଅଧିକ ଟମାଟୋ ଆଡ଼୍ କରିବେ। ଆମେ ସେଇ କ୍ୱାଣ୍ଟିଟିରେ ମଧ୍ୟ ଚିନା ବାଦାମ ବି ଆଡ଼୍ କରିବେ। ଆମେ ଟମାଟୋକୁ ବି ଆଡ଼୍ କରି କିଛି ସମୟ ଭାଜି ନେବା। ଟମାଟୋକୁ କିଛି ସମୟ ଭାଜି ନେଲା ପରେ ଆମେ ସେଥିରେ ଚିନାବାଦାମ ପେଷ୍ଟ ଦେବା। ଦେଖନ୍ତୁ, ମୁଁ 4-5 ମିନିଟ୍ ଟମାଟୋ ଗୁଡ଼ିକ ଭାଜି ସାରିଲାଣି। ଏବେ ସେଥିରେ ଆଗରୁ ପେଷ୍ଟ କରି ରଖିଥିବା ଚିନାବାଦାମ ପେଷ୍ଟକୁ ମୁଁ ଏବେ ଦେଇଦେବି। ଆପଣ ଜହ୍ନି କ୍ୱାଣ୍ଟିଟି ଯଦି ଅଧିକ କରିବେ, ଚିନାବାଦାମର ବି କ୍ୱାଣ୍ଟିଟି ସେଇ ଅନୁଯାୟୀ ଅଧିକ କରିବେ। ତାପରେ ସେଥିରେ ମୁଁ କିଛି ଚିଲି ପାଉଡ଼ର ନେବି। ଆପଣ ଆପଣଙ୍କ ହିସାବରେ ହିଁ ନେବେ। ଆପଣ ଯଦି ଅଧିକ ରାଗ ଖାଉଥିବେ, ତ ସେ ଅନୁଯାୟୀ ଅଧିକ ନେବେ। ଏବେ ମୁଁ ଲୁଣ ନେବି ସ୍ୱାଦ ଅନୁଯାୟୀ। ହଳଦୀ ପାଉଡ଼ର ନେବି। ସବୁକୁ ଏବେ ମିକ୍ସ କରିନେବା। ଆକୁ ଏବେ କିଛି ସମୟ ଆମେ ଏମିତି ଟିକେ କଷି ନେବା। 3ରୁ 4 ମିନିଟ୍ ଆମେ ଆକୁ କଷି ନେବା। ଦେଖନ୍ତୁ, ଆମ ଜହ୍ନି ଏବେ ହେଇଗଲାଣି। ଏବେ ସେଥିରେ କିଛି ପାଣି ଆଡ଼୍ କରିବା। ପାଣି ଆପଣଙ୍କ ହିସାବରେ ନେବେ, ଯେତିକି ଗ୍ରେଭି ଚାହୁଁଛନ୍ତି ଆମର ସେଇ ହିସାବରେ ହିଁ ନେବେ ପାଣି। ଏବେ ଏହାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ସେଥିରେ ଗରମ ମସଲା ଆଡ଼୍ କରିବା। ମୋତେ ଏତିକି ହିଁ ଗ୍ରେଭି ଦରକାର। ଆପଣମାନଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ଅଧିକ ପାଣି ଦେବେ। ଯଦି କମ୍ ଦରକାର, କମ୍ ଦେବେ। ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ସର୍ଭ କରି ନେଇଛି। ଦେଖନ୍ତୁ, ଏହାକୁ ସବୁଥିରେ ରୁଟି, ଭାତ, ପରଟା ସବୁଥିରେ ଆପଣ ଖାଇପାରିବେ। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଉ ଘରେ ନିଶ୍ଚିତ ଟ୍ରାଏ କରିକିରି ଆପଣଙ୍କ ଫ୍ୟାମିଲିକୁ ଖୁଆଇବେ। ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।